ଆମର ଦାବି, ଆମର ଦାବି, ଆମର ଦାବି।
ପ୍ରଥମେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନଙ୍କ ମାଧ୍ୟମରେ ଆମର ବାର୍ତ୍ତା ଆମ ସରକାରଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆପଣଙ୍କୁ ଆଉଥରେ ଧନ୍ୟବାଦ ଦେଉଛି। ଆଜି ଆମେ ରାଜ୍ୟବ୍ୟାପୀ ସବୁ ଜାଗାରେ, ସବୁ ମେଡ଼ିକାଲ କଲେଜ, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, CHC, PHC ସବୁଠି ଆମେ ଟୋକନ ଷ୍ଟ୍ରାଇକ୍ କରୁଛୁ। ଟୋକନ ଷ୍ଟ୍ରାଇକ୍ ମାନେ ଆମେ ଅଧା, ମାନେ କିଛି ଜଣ ଷ୍ଟ୍ରାଇକ୍ କରୁଛୁ, ଆଉ କିଛି ଜଣ ଆମର ଡ୍ୟୁଟି ମ୍ୟାନେଜ୍ କରୁଛନ୍ତି, ଯାହାଫଳରେ କି ହସ୍ପିଟାଲରେ ରୋଗୀ ସେବାରେ କୌଣସି ବ୍ୟାହତ ହେବ ନାହିଁ। ଆଉ ଆମର ଯେଉଁ 10 ଦଫା ଦାବି ଅଛି, ସେହି ଦାବି ପୂରଣ ହେବା ନିମନ୍ତେ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ। କୌଣସି ରୋଗୀ ସେବା ଏଥିରେ ବ୍ୟାହତ ହେଉନାହିଁ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ ଷ୍ଟ୍ରାଇକ୍?
ଆମର 6 ଦିନ ପର୍ଯ୍ୟନ୍ତ, 21ରୁ 26 ଯାଏଁ ଟୋକନ ଷ୍ଟ୍ରାଇକ୍ ଚାଲିବ। ଆଉ 23 ତାରିଖରେ ଆମର ମାସ୍ ରାଲି ଲୋୟର ପିଏମ୍ଜିରେ ହେବ।
ଅଫିସର ମାନଙ୍କ ପ୍ରତି ଅବିଚାର ଆଉ ଚଳିବ ନାହିଁ, ନର୍ସିଂ ଅଫିସର ମାନଙ୍କ ପ୍ରତି ଅବିଚାର ଆଉ ଚଳିବ ନାହିଁ, ଚଳିବ, ଆଗାମୀ ଦିନରେ ହସ୍ପିଟାଲରେ ତାଲା ପଡ଼ିବ।
ଆମେ ଚାହୁଁଛୁ ଯେ ଯେମିତି ଆମର କମ୍ପେନସେଟରୀ ଲିଭ୍ ସମସ୍ତେ ପାଉଛନ୍ତି, ଆମେ ସେମିତି ବେନିଫିଟ୍ ପାଉ। ଆମେ ସେଇଟା ସରକାରଙ୍କ ପାଖରେ ଦାବି କରୁଛୁ ଯେ ଆମର ଡ୍ରେସ୍ କୋଡ଼୍ ଚେଞ୍ଜ କରାଯାଉ, ତା ପରିବର୍ତ୍ତେ ଆମେ କମ୍ପେନସେଟରୀ ଲିଭ୍ ଦରକାର ଆମକୁ, ଆମ ସେଇଟା ଦରକାର ଯାଉ।
ନର୍ସିଂ କ୍ୟାଡରରେ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ଆମର ଦାବି, ଆମର ଦାବି, ଆମର ଦାବି। ନର୍ସିଂ ଏମ୍ପ୍ଲୟିଜ ଆସୋସିଏସନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଲ୍ ଓଡ଼ିଶା ନର୍ସିଂ ଏମ୍ପ୍ଲୟିଜ ଆସୋସିଏସନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସରକାରଙ୍କର ଯେଉଁ ଗୋଟେ ରିପିଲ୍ ରୁଲ୍ ହେଲା 2013 ମସିହାରେ, କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କଲେ, ଆମେ ସେଇଟାକୁ ସ୍ୱାଗତ କଲୁ। କିନ୍ତୁ ଦୁଃଖର ବିଷୟ ଯେ 13 ପୂର୍ବରୁ ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ ସରକାରଙ୍କ ପାଇଁ କାମ କରିଛନ୍ତି, ବହୁତ କମ୍ ଦରମାରେ, ବହୁତ କଷ୍ଟରେ, ସେତେବେଳେ ଷ୍ଟାଫ୍ ଅଭାବରୁ ବି ବହୁତ ଡ୍ୟୁଟି କଷ୍ଟ କରିକି ମ୍ୟାନେଜ୍ କରିଛନ୍ତି, କିନ୍ତୁ ସେମାନଙ୍କର ମୂଳ ଚାକିରିରେ ମିଶିଲାନି 6 ବର୍ଷ। ତେଣୁ ଆମର ଦାବି ହେଉଛି, ମୁଖ୍ୟ ଦାବି ଯେ 2013 ପୂର୍ବରୁ ଯେଉଁ ନର୍ସିଂ ଅଫିସରମାନେ କଣ୍ଟ୍ରାକ୍ଚୁଆଲ ଭାବରେ ନିଯୁକ୍ତି ହୋଇଛନ୍ତି, ସେମାନଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟାକୁ ମୂଳ ଚାକିରିରେ ମିଶାଇ, ଯେମିତି 13 ପର ପିଲାଙ୍କୁ ମୂଳ ଚାକିରିରେ ମିଶାଇବା ସହିତ ନୋସନାଲ ଇନକ୍ରିମେଣ୍ଟ ଦିଆଗଲା, ତେଣୁ ଆମେ ମଧ୍ୟ ଦାବି କରୁଛୁ ଯେ 13 ପୂର୍ବରୁ ନିଯୁକ୍ତି ପାଇଥିବା ସମସ୍ତ ନର୍ସିଂ ଅଫିସରମାନଙ୍କର ଚୁକ୍ତିଭିତ୍ତିକ ପିରିୟଡ଼କୁ ମୂଳ ଚାକିରିରେ ମିଶାଯାଇ ତାଙ୍କୁ ଫାଇନାନ୍ସିଆଲ ବେନିଫିଟ୍ ଦିଆଯାଉ।